ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଟା ମୋର ଫୁକେଟରେ ଡେ 2। ଡେ 2ରେ ଆମେ ସକାଳୁ ଟିକେ ବ୍ରେକଫାଷ୍ଟ କରିକି ବାହାରି ଗଲୁ ଏଲିଫେଣ୍ଟ ସେଞ୍ଚୁରୀ। ଏଲିଫାଣ୍ଟ ସେଞ୍ଚୁରୀ ଗଲୁ। ସେଇଠି ଦେଖନ୍ତୁ, ପୁଅକୁ ନେଇକି ଆମେ, ଝିଅ ପୁଅ, ଆମେ ସେଇ ସ୍କୁଟିରେ ଯାଇଥିଲୁ। ସ୍କୁଟି ଗୋଟେ ହାୟାର କରିଥିଲୁ, ସେଇଠି ଯାଇଥିଲୁ ଏଲିଫାଣ୍ଟ ସେଞ୍ଚୁରୀ। ଥାଇଲାଣ୍ଡର ଏଇଟା ଫୁକେଟରେ ଏଲିଫାଣ୍ଟ ସେଞ୍ଚୁରୀ, ଗୋଟେ ବଡ଼ ଏଲିଫାଣ୍ଟ ସେଞ୍ଚୁରୀ ବନିଛି, ସେଇଠି ଯାଇଥିଲୁ। ସେଠି ବି ବହୁତ ଛୋଟ ଛୋଟ ବି ଏଲିଫାଣ୍ଟମାନଙ୍କୁ ବହୁତ ଜାଗାରେ ରଖିକି କରିଛନ୍ତି, ଏଲିଫାଣ୍ଟ ସେଞ୍ଚୁରୀ କରିଛନ୍ତି। କିନ୍ତୁ ଏଇଟା ଗୋଟେ ବଡ଼ ଏଲିଫାଣ୍ଟ ସେଞ୍ଚୁରୀ ଥିଲା, ସେଇଠିକି ଆମେ ଯାଇଥିଲୁ। ଦେଖନ୍ତୁ, ତା ଚାରିପଟେ କେତେ ସୁନ୍ଦର ହେଇଛି, ଭିଉଟା କେତେ ସୁନ୍ଦର ଅଛି। ଏଇଠି ସେ ଯେଉଁ ଏଲିଫେଣ୍ଟ ସେଞ୍ଚୁରୀରେ ଯେଉଁ ତାଙ୍କର ଲୋକମାନେ ଅଛନ୍ତି ଏଲିଫେଣ୍ଟ ସେଞ୍ଚୁରୀ, ସେଠି ଫାର୍ଷ୍ଟ ଆମେ ଟିକେଟ୍ କଲୁ। ଦେନ୍ ସେଠି ଏଲିଫେଣ୍ଟ ସେଞ୍ଚୁରୀ ଯେଉଁ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନେ ଇନଷ୍ଟ୍ରକ୍ସନ୍ କହୁଛନ୍ତି କେମିତି କ'ଣ କରିବାକୁ ପଡ଼ିବ ସେଠି। ମାନେ ଏଲିଫେଣ୍ଟକୁ ଦେଖିଲେ ଦୌଡ଼ିବନି, ଛୋଟ ଛୁଆ ଦୌଡ଼ିଲେ ଏଲିଫେଣ୍ଟ ଡରିବ। ଗୋଟେ ଏଲିଫେଣ୍ଟ ମାନେ ଦୌଡ଼ିଲେ ତା ପଛରେ ସବୁ ଏଲିଫେଣ୍ଟ ଦୌଡ଼ିବେ, ଡରିବେ, ତାଳି ବଜେଇବନି, ସାଉଣ୍ଡ କରିବନି, ଏଇସବୁ ଭାବରେ ସେ ବୁଝାଉଥିଲେ। ତାପରେ ଏଇଟା ଏଲିଫେଣ୍ଟ ଫୁଡ଼୍ ସେମାନେ ଦେଖାଉଛନ୍ତି, କ'ଣ କ'ଣ ଏଲିଫେଣ୍ଟ ସବୁ ଖାଆନ୍ତି ସେଠି ସବୁ, ମାନେ କେମିତି ସେଠି ତାଙ୍କୁ ଖାଇବାକୁ ଦେବ, ତାକୁ କେମିତି ଏଇ ଫୁଡ଼ଟାକୁ ମିକ୍ସ କରିକି ବଲ୍ ସବୁ ବନେଇକି ତାଙ୍କୁ ଖାଇବାକୁ ଦେବ, ଦିନକୁ କେତେ ଖାଆନ୍ତି, କ'ଣ ସବୁ ବିଷୟରେ ସେମାନେ ଆମକୁ କହୁଥିଲେ, ଏଲିଫେଣ୍ଟ ବିଷୟରେ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଆଉ କେମିତି ତାଙ୍କ ସହିତ ଆମେ ଯିବୁ ଆଉ ଏଲିଫେଣ୍ଟ ସେଞ୍ଚୁରୀଟାକୁ ଏନ୍ଜୟ କରିବୁ, ସେଇଟା ମଧ୍ୟ ସେଠି ସେମାନେ କହୁଛନ୍ତି। ଦେଖନ୍ତୁ, ଏଇଠି ସିଏ କହୁଛନ୍ତି, ଆପଣ ଶୁଣନ୍ତୁ କେମିତି କ'ଣ କରିବାକୁ। ବହୁତ ସାରା ଫୁଡ଼୍ ଅଛି ଆଉ ୱାଟରମେଲନ୍ ଅଛି, କ'ଣ କ'ଣ ଏଲିଫେଣ୍ଟକୁ କେମିତି ଦେବ, ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇସାରିଲା ପରେ ସେଠିକି ଆମେ ଗଲୁ। ଏଇଠି ଥିଲେ ଏଲିଫେଣ୍ଟ ସେଞ୍ଚୁରୀ ଭିତରକୁ ଆମକୁ ଗଲୁ। ସେଇଠି ବହୁତ ସାରା ଏଲିଫେଣ୍ଟ ଅଛନ୍ତି। ସେଠି ଫାର୍ଷ୍ଟ ଦେଖନ୍ତୁ, ଏମିତି ସବୁ ଏଲିଫେଣ୍ଟ ସବୁ ରହିଛନ୍ତି। ତାଙ୍କୁ ଆଗରୁ ଇନଷ୍ଟ୍ରକ୍ସନ୍ ଦେଇକି ରଖିଛନ୍ତି, ସେମାନେ ପୁରା ପ୍ରାକ୍ଟିସ୍ କରିକି ରଖିଛନ୍ତି। ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ଦେଖନ୍ତୁ, ଏଲିଫେଣ୍ଟ କେମିତି ଖାଉଛି, ଘାସ ହରିକା ଖାଉଛି। ତାପରେ ସେମାନେ କହୁଛନ୍ତି ଯେ ତମେ ତାଙ୍କୁ ଫିଡ଼୍ କରାଅ। ଏବେ ଜଣେ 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 ସମସ୍ତେ, ବହୁତ ଗୁଡ଼ିଏ ଏଲିଫେଣ୍ଟ ଅଛନ୍ତି। ସବୁ ଏଲିଫେଣ୍ଟ ପାଖରେ ଦୁଇ ଦୁଇଟା ଫ୍ୟାମିଲି ରହିକି ଆମେ ତାଙ୍କୁ ଫିଡ଼୍ କରେଇଲୁ, ୱାଟରମିଲନ୍ ଫିଡ଼୍ କରେଇଲୁ। କେତେ ସୁନ୍ଦର ସେମାନେ ୱାଟରମିଲନ୍ ଫିଡ଼୍ କରୁଛନ୍ତି, ଆପଣ ଦେଖନ୍ତୁ ଆଗକୁ। ଏଇଠି ସବୁ ଫଟୋ ଉଠାଉଛନ୍ତି। ଆମ ସହିତ ଯେଉଁମାନେ ଥିଲେ, ଲୋକ ଯାଇଥିଲେ ଦେଖିବାକୁ, ଫରେନର୍ସ ମାନେ ଥିଲେ, ସେମାନେ ସବୁ ଫଟୋ ଉଠାଉଛନ୍ତି। ସେଠି ଫଟୋ ସୁଟ୍ ବି ଆପଣ କରିପାରିବେ, କିନ୍ତୁ ସେମାନେ ମାନେ ଯେମିତି ପାଖରେ ରହିଥିବେ, ଇନଷ୍ଟ୍ରକ୍ଟର ମାନେ ସେଇଠି ପାଖରେ ରହିଥିବେ। ଆପଣ ଏକୁଟିଆ ରଖିବେ ମାନେ ଫଟୋ ଉଠାଇ ପାରିବେନି। ଆଉ ସେଥିପାଇଁ କି ସେମାନେ ଥିଲା ଭିତରେ ସେମାନେ କହୁଛନ୍ତି ଯାହା ଫ୍ୟାମିଲି ଫଟୋ ସୁଟ୍ କରିବାକୁ, ଆପଣଙ୍କର ଫଟୋ ସେମାନେ ବି ଉଠାଇ ଦେବେ ତାଙ୍କ ସହିତ। ଏଇଭଳି ଭାବରେ ଦେଖନ୍ତୁ, ସେମାନେ କହୁଛନ୍ତି କେମିତି ଜବରଦସ୍ତି ମାନେ ହାତୀ ଶୁଣ୍ଢରେ ପୂରେଇବନି, କେମିତି ଧୀରେକି ଦେବ, ଆଉ ହାତୀ ଖାଇଲା ବେଳେ ହାତ ଘୁଞ୍ଚେଇବନି, ଏମିତି ସବୁ ତାଙ୍କୁ କହୁଥାନ୍ତି ଆମମାନଙ୍କୁ। କେମିତି ହାତୀକି ଦେଲେ ହାତୀ ଖାଉଛନ୍ତି। ବହୁତ ସୁନ୍ଦର ଆରାମରେ ହାତୀ ଖାଉଛି। କେତେ ସୁନ୍ଦର ତାର କେୟାର ନେଇକି ରଖିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିଲି ହାତୀକି। ଆଉ ମୁଁ ଦୂରରୁ ଦେଖେ, କେବେ ବି ମୁଁ ଏତେ ପାଖରୁ ଦେଖିନାହାନ୍ତି। ହାତୀ ସ୍କିନ୍ ଏତେ ମୋଟା, ଏତେ ମୋଟା, ଆଉ ତାର ହାତୀ ଶୁଣ୍ଢ ସାରା ପୁରା ହେୟାର, ଯେମିତି ମାନେ ପୁରା ଅଖା ଠାରୁ ବି ମାନେ ଏତେ ତାର ମାନେ ସ୍କିନ୍ ମୋଟା ପୁରା ଥିଲା। ମାନେ ହାତୀର ସ୍କିନ୍ ହିଁ ସେଇଭଳିଆ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିଲି, ଏତେ ସୁନ୍ଦର। ସେମାନଙ୍କର ସେଇଠି ଗୋଟେ ତିନିଟା ଗ୍ରୁପ୍ କରୁଛନ୍ତି, ଆଉ ତିନିଟା ଗ୍ରୁପ୍ରେ ମାନେ ଇନକ୍ଲୁଡ଼ ରଖୁଛନ୍ତି। ଏଥିରେ ଆମର ଫୁଡ଼୍ ଥିଲା, ହାତୀକି ଫିଡ଼ିଂ କରିବା ପାଇଁକି ଇନକ୍ଲୁଡ଼ ଥିଲା, ଆଉ ବାଥ୍ ବି ଥିଲା। ସେଠି ଆମେ ଚାହିଁଲେ ଆପଣ ହାତୀକି ବି ଗାଧେଇ ପାରିବେ, ସାୱାର ଦେଇପାରିବେ। ଏ ଦୁଇଟା ଇନକ୍ଲୁଡ଼ ଥିଲା। ଆଉ ନେକ୍ସଟ ଗୋଟେ ଗ୍ରୁପ୍ରେ ଯେଉଁଟା ଥିଲା, ସେଥିରେ ଏକ୍ସଟ୍ରା ପଇସା ଟିକେ ଅଧିକ ଥିଲା। ସେଥିରେ ଆପଣ ହାତୀ ଉପରେ ବସିପାରିବେ, ଖେଳିପାରିବେ। ଆମ ସହିତ ଛୁଆ ଥିଲା, ସେଥିପାଇଁକି ଆମେ ସେସବୁ ଇନକ୍ଲୁଡ଼ କଲୁନି। କେବଳ ଫଟୋ ସୁଟ୍ କରିପାରିବେ, ଫିଡ଼୍ କରେଇପାରିବେ ଆଣ୍ଡ ତାଙ୍କୁ ସାୱାର ବି ଦେଇପାରିବେ। ଆମେ ସାୱାର ବି ଦେଇନଥିଲୁ, ଖାଲି ହାତୀ ସାୱାର କଲାବେଳେ ତାର ଯାହା ଭିଡ଼ିଓ ସୁଟ୍ କରିଥିଲୁ। କେତେ ସୁନ୍ଦର ଦେଖନ୍ତୁ, ହାତୀ ଖାଉଛନ୍ତି କେତେ ବଢ଼ିଆରେ।
ଆମେ ବି ଫିଡ଼୍ କରେଇଲୁ, ପୁଅ ବି ଫିଡ଼୍ କରେଇଲା। ଝିଅ ଟିକେ ଡରୁଥିଲା, ତାକୁ ଜବରଦସ୍ତି ତାକୁ କହିଲୁ, ତୁ କର, ଦେଖେ ଟିକେ। ସିଏ କିନ୍ତୁ ବହୁତ ଡରେ, ସେ ବହୁତ ଆନିମଲ୍ସ ମାନଙ୍କୁ ଏତେ ଡରେ ଯେ ବହୁତ ଡରେ। କିନ୍ତୁ ପୁଅ ତାର ଅପୋଜିଟ୍, ପୁଅ ସବୁ ଆନିମଲ୍ସ ମାନଙ୍କୁ ଭଲ ପାଏ, ତାର ଏତେ ଡର ନାହିଁ। କିନ୍ତୁ ଏ ଦେଖନ୍ତୁ, ସେ ଢାଳୁଛନ୍ତି ୱାଟରମେଲନ୍ ମାନଙ୍କୁ, ଗୋଟାଏ ବାସ୍କେଟ୍ରେ ପୁରା ଏକାଠି କରିଦେଉଛନ୍ତି, ସେ ନିଜେ ନିଜେ ଖାଉଛନ୍ତି। ଫାର୍ଷ୍ଟ ସମସ୍ତେ ଫିଡ଼୍ କରାଇଲେ, ତାପରେ ନିଜେ ନିଜେ ଖାଇଲେ। ତାପରେ ସେ ଫିଡ଼୍ କଲା ପରେ ଦେଖନ୍ତୁ, କହୁଛନ୍ତି କେମିତି କେଉଁ ଡିରେକ୍ସନରେ ଠିଆ ହେଇକି ଫଟୋ ସୁଟ୍ କରିବ। ସେମାନେ କହୁଥିଲେ ହାତୀ ପଛପଟେ ଠିଆ ହେବନି, ହାତୀ ଫ୍ରଣ୍ଟରେ, ଯେମିତି ହାତୀ ଆଖି ପାଖରେ ଠିଆ ହେଇକି ମାନେ ଧୀରେକି ଫଟୋ ଉଠାଇବ। ଦେଖନ୍ତୁ, ସେ ପିଲାଟା କେମିତି ଡରି ଯାଉଛନ୍ତି, ମାନେ ଟିକେ ଯଦି ହାତୀ ହଲିଲା ବେଳକୁ ଡରି ଯାଉଛନ୍ତି ପୁରା। ସେ କେମିତି ଧୀରେ ହେଇକି ଠିଆ ହେଇକି ଫଟୋ ଉଠାଉଛନ୍ତି। ଆମେ ବି ଫଟୋ ସୁଟ୍ କଲୁ, ସମସ୍ତେ ସେଠି ଫ୍ୟାମିଲି ଫଟୋ ସୁଟ୍ କଲେ, ସିଙ୍ଗଲରେ ବି ଫଟୋ ସୁଟ୍ କଲେ। ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଥାଇଲାଣ୍ଡ ଯିବେ, ନିଶ୍ଚିତ ଏଇ ଜାଗାକୁ ଯିବେ। ବହୁତ ସୁନ୍ଦର ଜାଗାଟା, ବଢ଼ିଆ ଲାଗିଲା। ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କୁ ପୁରା ଭିଜିଟ୍ ସେ କରେଇଦେବେ। ମାନେ ଟୋଟାଲ୍ ମାନେ ସେଠି ୱେଟିଂ ଥାଏ, ବହୁତ ଭିଡ଼ ରହୁଛି, ଫରେନର୍ସ ମାନେ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ରହୁଛି। ଆପଣଙ୍କୁ 2 ଆୱାର୍ସ ଭିତରେ ଆପଣଙ୍କୁ ସେ ମାନେ ଟିକେଟ୍ ପରେ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ସେମାନେ ହାତୀ ପାଖକୁ ନେଇକି ହାତୀ ସାଞ୍ଚୁରୀ ପୁରା ବୁଲେଇ ଦେବେ। ସେଥିରେ ଇନକ୍ଲୁଡ଼ ଆପଣଙ୍କୁ ରହୁଛି, ସେମାନେ ମାନେ ବ୍ରେକଫାଷ୍ଟଟା ଦେଉଛନ୍ତି। ବ୍ରେକଫାଷ୍ଟରେ ଏମିତି ଫ୍ରୁଟ୍ସ କିଛି ଦେଉଛନ୍ତି, ଆଉ ଟି ରହୁଛି, କଫି ରହୁଛି, ବିସ୍କେଟ୍ ରହୁଛି। ଆପଣ ସେଠି କରିପାରିବେ, ସେଇଟା ଫ୍ରି ରହୁଛି, ସେଇଥିରେ ଇନକ୍ଲୁଡ଼ ରହୁଛି, ଆପଣଙ୍କ ଟିକେଟ୍ରେ ଇନକ୍ଲୁଡ଼ ରହୁଛି। ଏଇଠି ଦେଖନ୍ତୁ, ହାତୀମାନେ ଫିଡ଼୍ କରିସାରିଲା ପରେ ଗଲେ, ସାୱାର ନେବା ପାଇଁ ଯାଉଛନ୍ତି। ଧୀରେ ଧୀରେ ସବୁ ହାତୀମାନେ ତା ପଛକୁ ତା ପଛକୁ ଯାଉଛନ୍ତି। ଆମେ ସାଇଡ଼୍ ହେଇକି ଦେଖୁଥିଲୁ, ଆମକୁ ଡର ଲାଗୁଥିଲା। ଯେତେ ବି ହାତୀକୁ ଟ୍ରେଣ୍ଡ କରେଇଲେ ବି ମାନେ ଡର ଲାଗୁଛି, ଆନିମଲ୍ସ ନା, କେତେବେଳେ କ'ଣ ଛୋଟ ଛୁଆ ବି ଅଛି, କାଳେ କାନ୍ଦିବ, ଇଏ କରିବ, ସାଉଣ୍ଡ କରିବାକୁ ମୋତେ ବହୁତ ଡର ଲାଗୁଥିଲା। ଆଉ କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପରେ ଗୋଟେ ହାତୀ ଚାଲୁଛନ୍ତି। ଆମେ ବି ତାଙ୍କ ପଛରେ ଗଲୁ, ସାୱାର କେମିତି ହାତୀ ନେବେ ସେଇଆ ଦେଖିବା ପାଇଁକି ଗଲୁ। ସକାଳୁ ଆମେ ହୋଟେଲରେ ବ୍ରେକଫାଷ୍ଟ କରିଦେଇଥିଲୁ। ଆମର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା, ସେଠି କିଛି ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ। କିନ୍ତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ବହୁତ ଭୋକ ଲାଗୁଥିଲା। ଏଠି ଆମେ କିଛି ଟିଫିନ୍ ଯେଉଁ ଆମକୁ ଦେଇଥିଲେ, ସେଠି ଯାହା ଖାଇଥିଲୁ। କିନ୍ତୁ ଛୁଆଙ୍କୁ ତ ବହୁତ ଭୋକ ଲାଗୁଥିଲା। ତଥାପି ଆମେ କହିଲୁ, ଯେହେତୁ ଟିକେଟ୍ ହେଇଛି, ଟିକେ ଦେଖିକି ଆମେ ପଳେଇବା। ଦେଖନ୍ତୁ, ହାତୀ ପାଣି ପିଉଛି ଟ୍ୟାପ୍ରେ। ମୁଁ କେମିତି ତାଙ୍କୁ ଜୁମ୍ କରିକି ସେ ଫଟୋଟା ଉଠେଇଥିଲି, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରୁଛି। ବହୁତ ସୁନ୍ଦର ଜାଗା ଥାଇଲାଣ୍ଡର ଫୁକେଟଟା, ବହୁତ ସୁନ୍ଦର ଜାଗା, ବହୁତ ନେଚୁରାଲ୍ ବିୟୁଟି ଅଛି। ଏଇଠି ଝିଅ ଗୋଟେ ଛୋଟ ଝୁଲଣଟେ ଅଛି, ଗୋଟେ ଛୁଆଟେ ଆଉ ମୋ ପୁଅ ଝିଅ ମିଶିକି ଫ୍ରେଣ୍ଡ, ସେଇଠି ଫ୍ରେଣ୍ଡସ୍ ହେଇଗଲେ, ସେମାନେ ଖେଳୁଛନ୍ତି। ସେଇଠି ଗୋଟେ ଭିଡ଼ିଓ ତାଙ୍କର ଉଠେଇଥିଲି, ରେକର୍ଡ଼ିଂ କରିଛି। ଦେଖନ୍ତୁ ପଛରେ ମାନେ ଭ୍ୟୁଟା ଏତେ ସୁନ୍ଦର। ସେ ଜଙ୍ଗଲରେ ପୁରା ଭିତରେ ସେମାନେ ସବୁ ହାତୀମାନେ ରହୁଛନ୍ତି ପୁରା। ମାନେ ଆମେ ତ ପୁରା ଜଙ୍ଗଲଟା କଭର୍ କଲୁନି, ଯେଉଁଠି ଜଷ୍ଟ ଆମକୁ ସେମାନେ ଦେଖେଇଲେ, ଜଷ୍ଟ 5 ମିନିଟ୍ସ ପାଖରେ ସେଇଠି ଦେଖିକି ଆସିଲୁ। ଦେଖନ୍ତୁ, ଏଇଟା ତାଙ୍କର ସାୱାର ଜାଗାଟା, ସାୱାର ନେବା ଜାଗାଟା। ସେଠି ସେମାନେ ଗାଧଉଛନ୍ତି, ସମସ୍ତେ ନେଇକି ତାଙ୍କୁ ଗାଧୋଇ ଦେଉଛନ୍ତି ସେମାନେ। ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ବ୍ରସ୍ ଦେଇଥିଲା ହାତୀଙ୍କୁ କ୍ଲିନ୍ କରିବା ପାଇଁକି। ମାନେ ଏତେ ଇଏ ବ୍ରସ୍, ମାନେ ହାର୍ଡ଼ ବ୍ରସ୍। ଆପଣ ମାନେ ଯେଉଁ ତାର ବ୍ରସ୍ ଥାଏ, ଆପଣ ଦେଖିଥିବେ, ଯେଉଁ ଶିଉଳି ଘଷନ୍ତି, ଆମର ସିଆଡ଼େ ସେଇଟା ଶିଉଳି ଘଷନ୍ତି। ପୁରା ପାଣି ଅଧିକା ହେଇଗଲେ ଶିଉଳି ଲାଗିଯାଏ। ଯେଉଁ ତାର ବ୍ରସ୍ରେ ଘଷନ୍ତି, ସେଇ ବ୍ରସ୍ରେ ହାତୀଙ୍କୁ ଘଷିବାକୁ ଦେଇଥିଲେ। ମାନେ ଆପଣ ସେଇଠୁ ଭାବନ୍ତୁ, ହାତୀଙ୍କ ସ୍କିନ୍ କେତେ ମାନେ ମୋଟା, ସେଇଥିରେ ତାଙ୍କୁ ଘଷୁଥିଲେ। ତାପରେ ମାନେ ସେ ଝିଅମାନେ ଦେଖନ୍ତୁ, ପୁରା ଭିଜି ଯାଇଥିଲେ। ମୋତେ ଏତେ ଭିଜିବାକୁ ବି ଭଲ ଲାଗୁନଥିଲା ସେଥିପାଇଁ, କାରଣ ଆମେ ଏକ୍ସଟ୍ରା ଡ୍ରେସ୍ ନେଇନଥିଲୁ, କିଛି ନେଇନଥିଲୁ। ସେମାନେ ଅଲରେଡ଼ି ଗୋଟେ ଗୋଟେ ଡ୍ରେସ୍ ମାନେ ହାତରେ ସାଙ୍ଗରେ କ୍ୟାରି କରିଥିଲେ। ତଥାପି ଝିଅ ମଝିରେ ଗଲା, ଟିକେ ଗାଧେଇ ଦେଇକି ପଳେଇ ଆସିଲା। ତା ମନ 10 ଥର ଯାଉଥାଏ ଆସୁଥାଏ, ସେ ଡରୁଥାଏ। ତଥାପି ତା ବାପା ତାକୁ ନେଇକି ଗଲେ। ସିଏ ବି ଟିକେ ବ୍ରସ୍ ଲଗେଇଲା ମାନେ ହାତୀଙ୍କି। ହାତୀ ଦେଖନ୍ତୁ, ନିଜେ ନିଜେ କେମିତି ପାଣି ପକାଉଛନ୍ତି ନିଜ ଉପରେ, ଶୁଣ୍ଢରେ କେମିତି ନିଜେ ନିଜେ ଗାଧେଇ ହେଉଛନ୍ତି। ଏତେ ପାଖରେ ଏ ଜିନିଷ ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ବାହାର କଣ୍ଟ୍ରିରେ ବି ତାଙ୍କର ମୁଁ ଦେଖିଲି, ମାନେ ଟୁରିଷ୍ଟଙ୍କ ପାଇଁକି ବହୁତ ବଢ଼ିଆ ଇଏ ରଖିଛନ୍ତି। ମାନେ କ୍ୟୁରେ ଆପଣ ଯିବେ, କିଛି ଅସୁବିଧା ନାହିଁ, ଗ୍ରୁପ୍ କରିଦେଉଛନ୍ତି। ଆଉ କେତେ ବଢ଼ିଆ ସିଷ୍ଟମେଟିକ୍, ସବୁ ଜିନିଷ ତାଙ୍କର ସିଷ୍ଟମେଟିକ୍। ସେଥିପାଇଁ ତ ମାନେ ବାହାର ସବୁ କଣ୍ଟ୍ରିରୁ ଆସିଥାନ୍ତି, ବିଭିନ୍ନ କଣ୍ଟ୍ରିରୁ ସବୁ ଆସିଥାନ୍ତି ବୁଲାବୁଲି କରିବା ପାଇଁକି।
ସେଫ୍ ବି। ମୁଁ ଦେଖିଲି ଥାଇଲାଣ୍ଡରେ ଏତେ ନାଇଟ୍ ଲାଇଫ୍ ସେଠି ମାନେ ସମସ୍ତେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, କିନ୍ତୁ କିଛି ସେମିତି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆଉ ସବୁଠୁ ବଢ଼ିଆ ଜିନିଷ କହିଲେ ଥାଇଲାଣ୍ଡର ସତରେ କୁହନ୍ତି ଯେ ମାନେ ହ୍ୟାପି କଣ୍ଟ୍ରି। କ'ଣ ପାଇଁ ନା ମୁଁ ଦେଖିଲି, ଆମେ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇଲୁ, ଜଷ୍ଟ ଫୁକେତକୁ ମାନେ କ୍ୟାବ୍ରେ ବସିଲୁ, ସେ କ୍ୟାବ୍ରେ ଯେଉଁ ଡ୍ରାଇଭର ଥିଲେ, ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ମୁହଁରେ ସବୁବେଳେ ସ୍ମାଇଲ୍, ସବୁ ମାନେ କହୁଥାନ୍ତି, "Welcome, welcome, welcome to Phuket" ଏମିତି କହୁଥାନ୍ତି ଆଉ ପଚାରୁଥାନ୍ତି କିଛି ଅସୁବିଧା ହେଇନି ତ। ଝିଅକୁ ମାନେ ଟିକେ କ୍ୟାବ୍ ହରିକାରେ ଟିକେ ତାକୁ ମାନେ ସଫୋକେସନ୍ ଲାଗେ, ତାକୁ ଭୋମିଟିଂ ଲାଗେ, ସେ ବ୍ୟସ୍ତ ହେଉଥିଲା କି ସେ ମଝିରେ ମଝିରେ ମାନେ ଗାଡ଼ିଟାକୁ ଅଟକେଇକି ପାଣି ଫାଣି ଦେଉଥିଲେ, ଇଏ ହେଉଥିଲେ। ବହୁତ ମାନେ ମ୍ୟୁଜିକ୍ ଲଗେଇଲେ, କହିଲେ ଇଣ୍ଡିଆନ୍ ମ୍ୟୁଜିକ୍ ଲଗାଅ। ଆଉ ବ୍ଲୁଟୁଥରେ ତାଙ୍କ କାର୍ରେ ଆମେ ଇଣ୍ଡିଆନ୍ ମ୍ୟୁଜିକ୍ ବି ଲଗେଇଲୁ, ଟିକେ ଭଲ ଲାଗିଲା, ମାନେ ଏନ୍ଜୟ କଲୁ ବହୁତ। ମାନେ ସବୁ ମାନେ ଲୋକ ସେଠି ହେଲ୍ପଫୁଲ୍ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍, ସମସ୍ତଙ୍କ ମୁହଁରେ, ମାନେ ଏତେ ଖୁସି ଲାଗିଲା। ମାନେ ଆମେ ଯେତିକି ଫିଲ୍ କରୁଛୁ ଇଣ୍ଡିଆରେ, ଛୋଟରୁ ବଡ଼ ସମସ୍ତଙ୍କର ଟେନସନ୍, ମାନେ ସମସ୍ତଙ୍କ ମୁହଁ ଶୁଖି ଯାଇଥିବ, ଇଏ ଥିବ, ତାଙ୍କର କିଛି ନାହିଁ। ତାଙ୍କର ସମସ୍ତଙ୍କ ମୁହଁରେ ମାନେ ହସ। ଏଇଟା ଦେଖନ୍ତୁ, ଗୋଟେ ଗୋଟେ କ୍ଲିପ୍ ସେଠି ମୁଁ ଆଡ଼୍ କରିଥିଲି, ଫଟୋ ଉଠେଇଥିଲି। ଏଠି ଯେଉଁ ଗୋଟେ ଗୋଟେ କ୍ଲିପ୍ ଦେଇଛି, ପୁଅ ଝିଅ ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆମକୁ ବି ସୁବିଧା ହେଲା, ମାନେ କ୍ୟାବ୍ରେ ବହୁତ ଖର୍ଚ୍ଚ ହେଇଥାନ୍ତା। ଆମେ ମାନେ ସ୍କୁଟିଟା ବି, ମୋର ବି ଟିକେ ମାନେ ଭୋମିଟିଂ ହୁଏ କ୍ୟାବ୍ରେ, ମୋର ଟିକେ ଜର୍ଣ୍ଣି ସିକନେସ୍ ଅଛି, ଝିଅର ବି ସେଇଭଳିଆ। କିନ୍ତୁ ତଥାପି ମାନେ କେତେ ବଢ଼ିଆ ସ୍କୁଟି ବି ମିଳିଗଲା। ସ୍କୁଟିରେ ଆମେ ଆରାମରେ ସେଠି ବୁଲାବୁଲି କରିପାରିଲୁ। ମାନେ କମ୍ପ୍ଲିଟ୍ 2 ଡେଜ୍ ଆମେ ସ୍କୁଟିରେ ବଢ଼ିଆ ସେ ବୁଲାବୁଲି କରିପାରିଲୁ, ମାନେ ହେକ୍ଟିକ୍ ନାହିଁ, କିଛି ନାହିଁ, ବହୁତ ବଢ଼ିଆରେ ବୁଲାବୁଲି କଲୁ। ତାପରେ ଆମେ ପଳେଇ ଆସିଲୁ ସ୍କୁଟିରେ ଆସିକି ଲଞ୍ଚ ପାଇଁକି। ସେଠି ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କିଛି ବି ମିଳିଲାନି। ମାନେ 2 ଡେଜ୍ ଆମର ମ୍ୟାକଡି, କେଏଫସି ଏମିତିରେ ଖାଇକି ଆମେ ମାନେ ସ୍ପେଣ୍ଡ କଲୁ। ସେଠି କିଛି ଖାଇକି ଆମେ ଆସିଲୁ ଟାଇଗର କିଙ୍ଗଡ଼ମ୍, ଯେଉଁଠି ଟାଇଗରଙ୍କ ସହିତ ଥାଇଲାଣ୍ଡର ମେନ୍ ଫୋକସ୍ ହେଲା ଟାଇଗର ଆଉ ଏଲିଫେଣ୍ଟଙ୍କ ସହିତ ଫଟୋ ଉଠାଇବା। କିନ୍ତୁ ମାନେ ଅନଫର୍ଚୁନେଟଲି ଆମେ ସେଠି ଫଟୋ ଉଠାଇ ପାରିଲୁ ନାହିଁ, କାରଣ ପୁଅ ବହୁତ ଛୋଟ ଥିଲା। ସେ ଛୋଟ ଛୁଆଙ୍କୁ କହିଲେ ଟୋଟାଲ୍ ଆଲାଉ ହିଁ ନାହିଁ, କାହିଁକିନା ଛୋଟ ଛୁଆ ସାଉଣ୍ଡ କରିଦେବେ, କ'ଣ କରିଦେବେ। ଆଉ କେବଳ ମାନେ ବେବି କବ୍ ଯେଉଁଟା ଟାଇଗରଙ୍କର ଅଛି, ସେଠି ଆଲାଉ, କିନ୍ତୁ ଅଲରେଡ଼ି ସେଇଟା ବୁକ୍ ହେଇଯାଇଥିଲା। କିନ୍ତୁ କେବେ ବି ମାନେ ବଡ଼ ବଡ଼ ଟାଇଗର, ଯେଉଁଟା ମହାବଳ ଟାଇଗର, ସେମାନଙ୍କ ପାଖରେ ଟୋଟାଲ୍ ଆଲାଉ ହିଁ କଲେନି। କେବଳ କହିଲେ ବାହାର ପଟୁ ଯଦି କିଛି ଫଟୋ ଭିଡ଼ିଓ ନେଇପାରିବେ, ଆଲାଉ କଲେ। କିନ୍ତୁ ଆମେ ତ ଯାଇପାରିଲୁ ନାହିଁ। ଆଉ ମୋତେ ବି ଡର ଲାଗିଲା ଛୋଟ ଛୁଆଙ୍କୁ ନେଇକି ଯିବାକୁ, ସେମାନେ ଷ୍ଟ୍ରିକ୍ଟଲି ପୁରା ମନା କଲେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ଭିଡ଼ିଓ ଦେଇଛି, ଅନ୍ୟମାନେ ମାନେ ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କେମିତି ଟାଇଗର ପଛରେ ବସିକି ଆଉଁସୁଛନ୍ତି ସେମାନେ ଦୁଇ ତିନି ଜଣ, କିନ୍ତୁ ତାଙ୍କର ଇନଷ୍ଟ୍ରକ୍ଟର ପାଖରେ ରହିଥାନ୍ତି, କାଳେ କ'ଣ ଅସୁବିଧା ହେଇପାରେ। ଯାହା ହେଲେ ବି ମାନେ ୱାଇଲ୍ଡ ଆନିମଲ୍ ନା, ଯେତେ ଆପଣ ତାଙ୍କୁ ଟ୍ରେନ୍ କରାନ୍ତୁ, ଯାହା କରନ୍ତୁ, କିଛି ଅସୁବିଧା ଅଘଟଣ ହେଇଯାଇପାରେ। ସେମିତି ତ ମୁଁ କେବେ ବି ଶୁଣିନି ଥାଇଲାଣ୍ଡରେ ସେଇଭଳି ହେବାର, କିନ୍ତୁ ତଥାପି ବି ଦେଖନ୍ତୁ, ସେମାନେ ମାନେ ତିନି ଚାରି ଜଣ ସାଙ୍ଗରେ ରହୁଛନ୍ତି। ଯେଉଁ ଫ୍ୟାମିଲି ଯାଉଛନ୍ତି, ତାଙ୍କ ସହିତ ତିନି ଚାରି ଜଣ ରହୁଛନ୍ତି। ଆପଣ ଦେଖନ୍ତୁ ତାଙ୍କର ମାନେ ଟାଇଗରଙ୍କୁ କେମିତି ଡାଇଭର୍ଟ କରୁଛନ୍ତି। ମାନେ ଗୋଟେ ଡାଳ ରଖିଛନ୍ତି, ପତ୍ର ଗୋଟେ ରଖିଛନ୍ତି, ତାଙ୍କୁ କେମିତି ଏପଟ ସେପଟ କରିକି ନେଉଛନ୍ତି, ଯେମିତି କିଛି ଅସୁବିଧା ହେବନି, କାଳେ ଆଟାକ୍ କରିବେ, କ'ଣ କରିବେ। ସେଇଭଳି ଭାବରେ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଶିଖିକି ଟାଇଗରଙ୍କୁ ସେଇଭଳିଆ ଏନଗେଜ୍ ରଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପଛରେ ବସିଛନ୍ତି। ତା ଲାଞ୍ଜଟା ପକେଇଦେଲେ ସେ ପୁରା ଡରିଗଲେ। ଟାଇଗରଟା ପୁରା ଏମିତି ମୁଭ୍ କଲାବେଳକୁ ଲାଞ୍ଜଟା ଲାଗିଲା, ସେ ପୁରା ଡରିଗଲେ। ଏମିତି ଜଣେ ପରେ ଜଣେ ବସିକି ଫଟୋ ସୁଟ୍ କରୁଛନ୍ତି ଗୋଟେ ଗୋଟେ ଫ୍ୟାମିଲି। ଆମେ ଦୁଇ ତିନିଟା ଫ୍ୟାମିଲି ସେ ବାହାରେ ବସିକି ଦେଖିଲୁ। ସେଠି କୋକୋନଟ୍ ୱାଟର୍ ଟିକେ ପିଇଲୁ। ପିଇକି ଆମେ ବାହାରିଲୁ। ଆମେ କହିଲୁ ବାହାରିଛୁ ତ ଆମେ ଯାହାହେଲେ କିଛିଟା ଆମେ ଲଞ୍ଚ ଟାଇମ୍ରେ କରିଦେଲୁ ମ୍ୟାକଡିରେ, ସେଥିପାଇଁ ଆମକୁ କିଛି ଭୋକ ଲାଗିଲାନି। ତାପରେ ଆମେ ବାହାରିଲୁ ଯେ ବୁଦ୍ଧ, ବିଗ୍ ବୁଦ୍ଧ, ଗୋଟେ ଫୁକେଟରେ ବିଗ୍ ବୁଦ୍ଧ ଅଛି, ସେଠି ପାଇଁକି ଆମେ ଭାବିଲୁ ସେଇଟା ବି କଭର୍ କରିକି ଏକାଥରେ ଯିବୁ। ଯେହେତୁ ବାହାରକୁ ଆସିଛୁ ଛୁଆଙ୍କୁ ଧରିକି, ଏକାଥରେ ଆମେ ସେଇଟା କଭର୍ କରିକି ଯିବୁ ବିଗ୍ ବୁଦ୍ଧ। ଆଉ ତା ବାଟରେ ଯାହା କିଛି ଆଉ ଛୋଟ ଛୋଟ ଟେମ୍ପଲ୍ ଯାହା ହେବ, ମାନେ ଲୋକାଲ୍ ସିନ୍ ସବୁ ଯେମିତି ଟିକେ ଟିକେ କଭର୍ ହେଇଯିବ, ସେଇଟା ଆମେ କମ୍ପ୍ଲିଟ୍ କରିଦେବୁ। ଆଉ ନେକ୍ସଟ ଦିନ ଦେଖିବା ଆଇଲ୍ୟାଣ୍ଡ ଯିବା କି ନାହିଁ, କାରଣ ପିଲା ତ ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆଉ ଯଦି ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଯଦି ପିଲାଙ୍କ ଦେହ ଭଲ ରହିବ, ତାହେଲେ ନିଶ୍ଚିତ। ମା ତ, ମମି ତ ଶୁଣିନି ଆୟାରଲାଣ୍ଡ କଥା ଶୁଣି, ତାଙ୍କୁ ଆମେ ଜଣେଇ ନଥିଲୁ।
ସେ ଶୁଣିକି ପୁରା ଟୋଟାଲ୍ ମନା କରିଥିଲେ, ପାଣିରେ କୁଆଡ଼େ ଏତେ ବାଟରେ କୁଆଡ଼େ ଯିବା ଆସିବା କରାହେବ ନାହିଁ ଛୁଆଙ୍କୁ ଧରିକି। କିନ୍ତୁ ତଥାପି ଆମେ ଭାବିଲୁ ଯେ ମାନେ ସାହସ କରିକି ଆସିଛୁ ନା ଗୋଟେ କଣ୍ଟ୍ରି ଏତେ ପଇସା ଖର୍ଚ୍ଚ କରିକି, ଯାହା ହେଲେ ବି ଦେଖିବା କ'ଣ ହେଉଛି ଆଗକୁ। ସାହସ ବାନ୍ଧିକି ଆମେ ଆଗକୁ ଚାଲିଥିଲୁ। ଏଇଠି ଦେଖନ୍ତୁ, ରୋଡ଼ରେ ବିଗ୍ ବୁଦ୍ଧ ଗଲାବେଳକୁ ଏଇଟା ଗୋଟେ ଟେମ୍ପୁଲ୍ ଥିଲା ତାଙ୍କର, ବୁଦ୍ଧଙ୍କ ଟେମ୍ପୁଲ୍। କେତେ ସୁନ୍ଦର ତାଙ୍କ ଆର୍କିଟେକ୍ଟ ଦେଖନ୍ତୁ, ଏତେ ସୁନ୍ଦର ବନେଇଥିଲା। ମୁଁ ମାନେ ଭିଡ଼ିଓ ନ କରି ରହିପାରିଲିନି। ପୁରା ପୁଅ ବି ଟାୟାର୍ଡ଼ ହେଇକି ଟିକେ ସେ ମ୍ୟାକଡ୍ରେ ଖାଇକି ଟିକେ ଶୋଇ ପଡ଼ିଥିଲା, ତାକୁ ମୋ ମିଷ୍ଟର ଧରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାନେ ମନ୍ଦିରଟା ହେଇଛି। ଆଉ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଏତେ ସାଇଲେଣ୍ଟ, ଟିକେ ମାନେ ସାଉଣ୍ଡ ଟିକେ ହେଲା ବେଳକୁ ଶୁଭା ଯାଉଥିଲା। ଠିକ୍ 4ଟା 5ଟା ବେଳକୁ ସେଠି ଗୋଟେ ମାନେ ସେ ଗୋଟେ ଛୋଟ ଟେମ୍ପୁଲ୍ ଅଛି, ଯେଉଁଠିକି ତାଙ୍କର ମାନେ ପଣ୍ଡିତ ଯିଏ ଥିଲେ, ସିଏ ଗୋଟେ ଆମର ଯେମିତି ଘଣ୍ଟ ବାଜେ ଟେମ୍ପୁଲରେ, ଠିକ୍ 5ଟା ବେଳେ ତାଙ୍କର ସେଇଟା ପୁରା ଘଣ୍ଟଟା ବାଜୁଥିଲା। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗ କ୍ଲିପ୍ରେ ଜୁମ୍ କରିକି। ମାନେ ପୁରା ସେ ଏରିଆରେ ଓନ୍ଲି ସେଇ ଘଣ୍ଟ ସାଉଣ୍ଡ ହିଁ ଶୁଭାଯାଉଥିଲା, ଆଉ କୌଣସି ସାଉଣ୍ଡ। ଏତେ ଲୋକ ଥିଲେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଏତେ ବଢ଼ିଆ ଥିଲା। ଦେଖନ୍ତୁ, ସେଠି ସବୁ ଲୋକ ଫୁଲ ନେଇକି ଦେଉଥିଲେ ଆଉ ଧୂପ ବି ନେଉଥିଲେ ସବୁ, ମାନେ ସେଠି ବିକ୍ରି ହେଉଥିଲା। ସେଠି ଆପଣ କିଣିକି ବି ତାଙ୍କୁ ଭଗବାନଙ୍କୁ ଦେଇପାରିବେ। ଦେଖନ୍ତୁ, ପୁରା ତାର ଚାରିପଟା ଦେବେ, ବହୁତ ବଡ଼ ଏରିଆରେ ସେଇଟା ଥିଲା। ଏଇଠି ଦେଖନ୍ତୁ, ଏତେ ବଡ଼ ଘଣ୍ଟଟା ଦେଖନ୍ତୁ। 5ଟା ବେଳେ ତାଙ୍କ ପଣ୍ଡିତ ଯିଏ ଥିଲେ, ସେ ଘଣ୍ଟଟାକୁ ବଜାଉଛନ୍ତି ପୁରା। କେତେ ସୁନ୍ଦର ହେଇଛି ତାଙ୍କ ଆର୍କିଟେକ୍ଟଟା, ବହୁତ ସୁନ୍ଦର ହେଇଛି। ଏଇଭଳି ଭାବରେ ଆମେ ସେଠି କିଛି ସମୟ, ତଥାପି ଆମକୁ ଲାଗିଗଲା ମାନେ 1 hour, within 1 hour ଲାଗିଗଲା। ତାପରେ ଆମେ ଆସିଲୁ ବିଗ୍ ବୁଦ୍ଧ। ବିଗ୍ ବୁଦ୍ଧଟା ପୁରା ଫୁକେତର ପୁରା ଗୋଟେ ପାହାଡ଼ ପୁରା ଉପରେ ଟପ୍ରେ ହେଲା ବିଗ୍ ବୁଦ୍ଧ, ଯେଉଁଟାକି ସେ ପାହାଡ଼ ତଳୁ ଆପଣ ଦେଖିଲେ ଟୋଟାଲ୍ ଫୁକେତ ଟାଉନଟା ହିଁ ପୁରା ଦେଖାଯାଉଛି ସେଠି। ଆଉ ବହୁତ ଦୂରରେ ଆପଣ ଦେଖିବେ ସେଠି ଆୟାରଲ୍ୟାଣ୍ଡ, ମାନେ ଆଇଲ୍ୟାଣ୍ଡ ବି ଦେଖାଯାଉଛି, ଯେଉଁଠିକି ସବୁ ସିପ୍ ଫିପ୍ ଲାଗେ ସେଠି, ସେଇଟା ବି ଦେଖାଯାଉଛି। ଦେଖନ୍ତୁ, ଏଠି ମୋ ପାଖକୁ ଆସି ଦେଖାଉଛି, ସେଠି ଆୟାରଲ୍ୟାଣ୍ଡ ସବୁ ବି ଦେଖାଯାଉଛି। ଆଉ ଏତେ ବଢ଼ିଆ ପବନ ଦେଉଥିଲା ସେଠି, ମାନେ ବହୁତ ଥଣ୍ଡା ପବନ। ସେତେବେଳକୁ ହେଇଗଲାଣି ମାନେ 5ଟା ପାଖାପାଖି ହେଇଗଲାଣି, 6ଟା ଭିତରେ ବନ୍ଦ ହେବାର ଥିଲା। ଆମେ ସେଠି ବିଗ୍ ବୁଦ୍ଧ କମ୍ପ୍ଲିଟ୍ ଦେଖିଦେଲୁ। ଦେଖି ସାରିକି ସେଠି ଟିକେ ଟି ଫି ଖାଇକି ଆମେ ଯେତେ ଶୀଘ୍ର ଆମେ କେମିତି ରିଟର୍ଣ୍ଣ କରିବୁ, କାରଣ ଏତେ ପାହାଡ଼ ଉପରକୁ ଯାଇଛୁ, ଆମେ ଭଲ ଥାଏ ମାନେ କିଛି ଇଏ ମାନେ ହେଇପାରିବ ସେଥିପାଇଁକି, ମାନେ ଜଙ୍ଗଲ ରାସ୍ତାଟା ନା, କାଳେ ୱାଇଲ୍ଡ ଆନିମଲ୍ ହେରିକା ଇଏ, ଆମେ ପୁଣି ସ୍କୁଟିରେ ଯାଇଛୁ, କିଛି ସେଫ୍ ନାହିଁ, ସେଥିପାଇଁ ଆମେ ପଳେଇ ଆସିଲୁ।